ମନ୍ତ୍ରୀ ଏଠି ରହିବେ, ଆମେ ତାଙ୍କୁ ବନ୍ଦ କରିଛୁ, ଡାକରା ଦେଇଛୁ ବନ୍ଦ। ଯୋଉ ଜନସାଧାରଣ ଉପରେ ଅତ୍ୟାଚାର କରିଛନ୍ତି ବିଜେପି, ବିଜେଡି ଦଳ, ତାର ବିରୁଦ୍ଧରେ ବିଜେପି କଂଗ୍ରେସ ଡାକରା ଦେଇଛୁ ବନ୍ଦ ପାଇଁ। ଆଉ ସେ ମନ୍ତ୍ରୀ ମଧ୍ୟ ବନ୍ଦ ହେଇକି ରହିବେ, ସେଟା ଆମର ଦାବି।
ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କରିଥିଲେ, ସେଇ ଗୁଣ୍ଡା ରାଜ କୁଚିଣ୍ଡା ମାଟିରେ ଚଳିବ ନାହିଁ। ଏ ଦୃଷ୍ଟିରୁ ଆମେ ବନ୍ଦ ଡାକରା ଦେଇଥିଲୁ। ଆଉ ବନ୍ଦ ଡାକରା ଭିତରେ ଆମ ଡାକ ବଙ୍ଗଳାରେ ମନ୍ତ୍ରୀ ଆସି ରହିଛନ୍ତି ଟୁକୁନି ସାହୁ। କାହିଁକି ରହିଲେ? ଏ ସବୁଠୁ ବଡ଼ ଦୁଃଖର ବିଷୟ ଅଛି। ଆମେ ବନ୍ଦ ଡାକରା କରିଛୁ।
ଯେଉଁଭଳି ଭାବରେ ବିଜେଡି ଗୁଣ୍ଡାରାଜ ଚାଲିଲା, ଜନସାଧାରଣଙ୍କ ଉପରେ ମାରପିଟ ଏବଂ ଦଙ୍ଗା ସୃଷ୍ଟି କଲେ, ତାର ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ କରାହେଇଛି। ତ ଆଜି ମନ୍ତ୍ରୀ ନିର୍ଲଜ ଭାବରେ ଆଜି ବି କିଛି କାର୍ଯ୍ୟକ୍ରମ ତାଙ୍କର କାର୍ଡ ବଣ୍ଟନ ପାଇଁ ରଖିଥିଲେ। ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ମନ୍ତ୍ରୀକୁ ଅଟକ ରଖିଛୁ।